କରୋନା ମହାମାରୀ ପାଇଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଦିନ କାଟୁଛନ୍ତି ପ୍ରବାସୀ ଓଡ଼ିଆ। ସେମାନଙ୍କର ସବୁ ଦାୟିତ୍ୱ ପଞ୍ଚାୟତର ସରପଞ୍ଚମାନଙ୍କ ଉପରେ। ଏଭଳି ସମୟରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। କିଏ ପ୍ରବାସୀଙ୍କୁ ବିଦାୟ ଦେବା ସମୟରେ ଭାବବିହ୍ୱଳ ହେଉଛନ୍ତି ତ ଆଉ କିଏ ସେମାନଙ୍କ ପାଇଁ ନିରବିଚ୍ଛିନ୍ନ ଭାବେ ସେବା ଜାରି ରଖିଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଛତିଆ ନିକଟ ସୋଲର ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତଙ୍କ କଥା। ନିଜ ପଞ୍ଚାୟତକୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ସେବା କରିବାରେ ନିଜକୁ ସମର୍ପି ଦେଇଛନ୍ତି। ନିଜ କର୍ତ୍ତବ୍ୟରେ ସେ ଏମିତି ମଜି ଯାଇଛନ୍ତି ଯେ କରୋନା ଲକଡାଉନ ଜାରି ହେବା ଦିନଠାରୁ ଘରକୁ ଫେରିନାହାନ୍ତି ନୀଳମଣି। ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କୁ ନିଜର ଭାବି ତାଙ୍କର ଭଲମନ୍ଦ ବୁଝୁଛନ୍ତି।
ଦେଖିବାକୁ ଗଲେ ଯେତେବେଳେ କରୋନା ଭାଇରସର ଏଇ ଯେଉଁ ପାଣ୍ଡାମିକ୍ ଆରମ୍ଭ ହେଲା, ସରକାର ଯେଉଁ ନିଷ୍ପତ୍ତି ନେଲେ କ୍ୱାରେଣ୍ଟାଇନ୍ ସେଣ୍ଟର, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବି ମାନେ ବହୁ କଷ୍ଟ ସହି ଆମେ ତାକୁ କରିଛୁ ଏବଂ ସରକାରୀ ଗାଇଡ଼ଲାଇନ୍କୁ ଗୋଟିଏ କେଉଁଠି ଡେଭିଏଟ୍ କରିନାହୁଁ, ପ୍ରଥମ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରବାସୀ ଓଡ଼ିଆ ଆସିବା ଆରମ୍ଭ ହେଲା, ତା ପୂର୍ବରୁ ଆମକୁ ଯେତେବେଳେ କୁହାଗଲା ଯେ ଆପଣମାନେ ଟିଏମ୍ସି କୁ ରେଡ଼ି କରି ରଖନ୍ତୁ, ଆମେ ଦିନ ରାତି ଏକ କରିକି ଟିଏମ୍ସିକୁ ଏକ କରି ରଖିଥିଲୁ। ଏବଂ ଯେତେବେଳେ ଯେଉଁଠି ଯେଉଁ ପ୍ରବାସୀ ଆସିଛନ୍ତି ଏବଂ ତାଙ୍କୁ କେମିତି ସୁଚାରୁ ରୂପରେ ରଖିବୁ, ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ ସାରିକି ତାଙ୍କୁ କେମିତି ଆନନ୍ଦରେ ଘରକୁ ଫେରାଇବୁ, ତାକୁ ଆମେ ବହୁ ଭଲ ଭାବରେ ନିଭେଇଛୁ। ଏବଂ ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତାଙ୍କ ସହିତ କଟେଇଛି, ସମୟ ଦେଇଛି, ଯେମିତି ସେମାନେ ଏକୁଟିଆ ଅନୁଭବ ନ କରନ୍ତୁ। ତାଙ୍କ ଖାଇବା ପିଇବାରେ ମୁଁ ଏକ୍ସଟ୍ରା ସମୟ ଦେଇଛି, ଯେମିତିକି ମଣିଷର ପାଟିକି ଗୋଟେ ସ୍ୱାଦିଷ୍ଟ ହେଲା ଭଳିଆ ଖାଦ୍ୟ SSG ଦେଲା ପରେ ମଧ୍ୟ ମୁଁ ସବୁବେଳେ ଚେଷ୍ଟା କରିଛି କେମିତି ସେ ଏକ୍ସଟ୍ରା କିଛି ଅଲଗା କିଛି ଅନୁଭବ ସେଠି କରିବେ।
ପଞ୍ଚାୟତ କାର୍ଯ୍ୟାଳୟରେ ରହି କରୋନାକୁ ପ୍ରତିହତ କରିବା ପାଇଁ କାମରେ ଲାଗିଥିବା ଆଶା, ଅଙ୍ଗନୱାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ନିଜକୁ ସାମିଲ କରିଛନ୍ତି। ପଞ୍ଚାୟତ ସାରା ବୁଲି ବୁଲି କେତେବେଳେ କାହା ପିଣ୍ଡାରେ ଖାଉଛନ୍ତି ତ ଆଉ କେତେବେଳେ ନିଜେ ପିପିଟି ପରିଧାନ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ପୁଣି କେବେ ପ୍ରବାସୀଙ୍କ ଖାଦ୍ୟପେୟର ଟିକିନିକି ତଦାରଖ ମଧ୍ୟ କରୁଛନ୍ତି।
ଦେଶ କୋଭିଡ଼-19 ଭଳି ମହାବିପତ୍ତିକୁ ସାମ୍ନା କରୁଥିଲା ବେଳେ ଆମ ସୋଲର ଜିପିର ସରପଞ୍ଚ ଅତି ଉନ୍ନତମାନର କାମ କରିଛି। ଆଉ ତାଙ୍କ ଦ୍ୱାରା ମାନେ ବହୁତ ଭଲ କାମ ସବୁ ହେଇଛି। ଟିଏମ୍ସିରେ ଯେଉଁମାନେ ଅଛନ୍ତି, ଯେଉଁ ମେମ୍ବରମାନେ, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି। ଆଉ ଏସ୍ଏଚ୍ଜିଙ୍କି ଦିଆଯାଇଥିଲା କ୍ୱାରେଣ୍ଟାଇନ୍ ଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ, ଖାଦ୍ୟ ପାଇଁ ସେମାନେ ବି ଅତି ଉନ୍ନତମାନର ଖାଦ୍ୟ ଦେଇଛନ୍ତି। ତାପରେ ବି କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କୁ ସରପଞ୍ଚ ସେମାନଙ୍କର ମନୋରଞ୍ଜନ ପାଇଁ ବ୍ୟବସ୍ଥା କରିଛନ୍ତି। ତା ସତ୍ତ୍ୱେ ଆଉ ସବୁଠୁ ବଡ଼ କଥା ହେଲା, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଖାଦ୍ୟ ମାନେ ଖାଦ୍ୟ ତ ଦିଆଯାଇଛି, ତାପରେ ବି ସରପଞ୍ଚ ମାନେ ଅନ୍ୟ ସମୟରେ ବି ତାଙ୍କୁ ସେମାନେ କେଉଁ କେଉଁ ପ୍ରକାର ଖାଦ୍ୟ ଚାହୁଁଛନ୍ତି ତାଙ୍କୁ ବି ଯୋଗାଇଛନ୍ତି। ଆଉ ଆମେ ଟିଏମ୍ସିରେ ଯେତେ ଆମ ପଞ୍ଚାୟତର ସମସ୍ତ ୱାର୍କର, ଆଶା, ସ୍ୱାସ୍ଥ୍ୟକର୍ମୀ, ଆମେ ସମସ୍ତେ ଆମର ବେଷ୍ଟ ଦେଇଛୁ।
ମୁଁ ଯେତେବେଳେ ସାହି ସାହି ବୁଲିଲି, ସମସ୍ତଙ୍କୁ ସଚେତନ କରାଇଲି, ସେତେବେଳେ ମୁଁ ନିଜକୁ ନିଜେ ଅନୁଭବ କଲି ଯେ ପ୍ରକୃତରେ ମୋ ପରିବାରକୁ ସୁରକ୍ଷା ଦେବା ଦାୟିତ୍ୱ ମୋର, ମୋ ପରିବାର ସହିତ ମୋ ପଡ଼ୋଶୀଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ମୋର। ସେଥିପାଇଁ ମୁଁ ନିଜକୁ ନିଜେ ଅନୁଭବ କରି ମୁଁ ଏପର୍ଯ୍ୟନ୍ତ ମଧ୍ୟ ମୁଁ ରହିଛି, ଅଲଗା ରହିଛି, ଘରକୁ ଯାଇନାହିଁ। ହଁ, ସେଇମାନଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ରହିଛି, ବୋଧେ ମାସାଧିକ କାଳ ହେଇସାରିଲାଣି, 2 ମାସରୁ ଅଧିକ।
ଘରେ ତାଙ୍କର ପତ୍ନୀ, ବୁଢ଼ୀ ମା ଓ ଛୋଟ ଛୋଟ ପିଲା। ଏହି ଯୁବ ସରପଞ୍ଚ ଘର ବାହାରେ ରହି ସେମାନଙ୍କ କଥା ବି ବୁଝୁଛନ୍ତି। ନୀଳମଣି ଘରକୁ ଆସୁନଥିବାରୁ ପରିବାର ଲୋକଙ୍କ ମନରେ ଦୁଃଖ। ତେବେ ତାଙ୍କର ଏପରି ସେବା ମନୋଭାବକୁ ନେଇ ସେମାନେ ଗର୍ବ ଅନୁଭବ କରୁଛନ୍ତି।
2 ମାସ ହେଲା ତ ଘରକୁ ଆସୁନାହାନ୍ତି, ଆଉ ଛୁଆ ପିଲାମାନଙ୍କ କଥା ବି ବୁଝୁନାହାନ୍ତି। ଆମେ ସବୁ ମ୍ୟାନେଜ୍ କରୁଛୁ। ଆଉ ପିଲା ସେଠି କ୍ୱାରେଣ୍ଟାଇନ୍ରେ ଯେଉଁ ପିଲାମାନେ ରହୁଛନ୍ତି ତାଙ୍କ ସବୁ ସେବା କରୁଛନ୍ତି। ଖାଇବା ପିଇବା ବାହାରେ କେତେବେଳେ କେମିତି କରନ୍ତି ଆଉ ପଠେଇ ଦିଉ, ଘରେ କେତେବେଳେ କେମିତି ଆସନ୍ତି। ଆଉ ଗର୍ବ ଅନୁଭବ କରୁଛି ଦେଶ ପାଇଁ ସେ ନିଜକୁ ବି ଉତ୍ସର୍ଗ କରିଦେଇଛନ୍ତି, ପରିବାରକୁ ଛାଡ଼ିକି ବି ବହୁତ ଖୁସି ଲାଗୁଛି।
ମୋ ପୁଅ ଭାରି ଭଲ, ମୋତେ ପାଖରେ ପୁରେଇ ଦଉନି ତ ପଳା ଥଣ୍ଡା।
ମୋତେ ଖୁସି ଲାଗୁଛି। ଆଉ କିଛି କିଛି ବାଧା କଥା ସବୁ ଯାହା କହୁଛନ୍ତି, ସେଇଟା ଟିକେ କଷ୍ଟ ଲାଗୁଛି। ମୋ ପୁଅ ଖରା ତରାରେ କାମ କରୁଛି, ଠାକୁର ସହାୟ ହେବେ ପ୍ରଭୁ ଚନ୍ଦ୍ରଶେଖର। ଜମା ଡର ନାହିଁ, ମୁଁ ଛାଡ଼ି ଦେଇଛି ସେ ଠାକୁରେ ଭରସା। ବାପା, ଛୁଆ ପିଲା, ବଡ଼ ପୁଅକୁ ଛାଡ଼ୁନାହିଁ କୁଆଡ଼େ।
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।